हमारा छत्तीसा निजोग मीटिंग जो फ्राइडे को ବସିଥିଲା, ସେଇଠି ନିଷ୍ପତ୍ତି ହେଇଥିଲା କି ଦର୍ଶନ ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ସବ୍ କମିଟି କରାଯିବ, ଯେଉଁଟାକି ସବ୍ କଲେକ୍ଟର ଚେୟାରମ୍ୟାନସିପ୍ରେ ରହିବ और ପୁଲିସ ଅଫିସିଆଲ୍ସ और ଟେମ୍ପଲ୍ ଆଡମିନିଷ୍ଟ୍ରେସନ ବରିଷ୍ଠ ସେବାୟତ ମାନେ ସମସ୍ତେ ସେ ସବ୍ କମିଟିରେ ଥିଲେ। ଗତକାଲି ସେ ସବ୍ କମିଟି ବସିଥିଲା और जो डिसीजन ହେଇଛି ସେଇଟା ଅଛି କି ପଶ୍ଚିମ ଦ୍ୱାର ପଟେ ପୁରୀର ଟାଉନ୍ ଏରିଆର ଲୋକମାନେ ତାଙ୍କର ID proof ଦେଖାଇ କରିକେ ଦର୍ଶନ ପାଇଁ ଏଣ୍ଟ୍ରି କରିପାରିବେ। ତା ଛଡ଼ା ଅନ୍ୟ ସବୁ ଜିନିଷ ଉପରେ ବି ଡିସ୍କସନ୍ ହେଲା और ସେଇଟା କଣ୍ଟିନ୍ୟୁ କରୁଛି।
ସେ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର କାମ ଗୁଡ଼ାକ।
ବର୍ତ୍ତମାନ ଯେହେତୁ ପରିକ୍ରମା ପ୍ରୋଜେକ୍ଟ କଣ୍ଟିନ୍ୟୁ କରୁଛି और ଅତି ଶୀଘ୍ର ସେଇଟା ସରିବା ପାଇଁ ବି ଯାଉଛି, ତ ସେ କମିଟି ନିଷ୍ପତ୍ତି ନେଲା କି ଯେହେତୁ ବର୍ତ୍ତମାନ ପରିକ୍ରମା କାମ ସେପଟେ ହିଁ ଚାଲୁଅଛି, ଏଇ ସମୟରେ ସେଇଟା ଖୋଲିବାର କୌଣସି ସ୍କୋପ୍ ନାହିଁ। ଫ୍ୟୁଚରରେ ଯେତେବେଳେ ପରିକ୍ରମା କାମ ସରିଯିବ, ସେତେବେଳେ ସବ୍ କମିଟି और ଆପ୍ରୋପ୍ରିଏଟ୍ ଅଥରିଟିଜ୍ ମାନେ ପୁଣି ଥରେ ଡିସ୍କସନ୍ କରିବେ और ସମସ୍ତଙ୍କର ସର୍ବସମ୍ମତିରେ ଯାହା ବି ଡିସିଜନ୍ ହେବ ସେଟାକୁ ଆମେ କାର୍ଯ୍ୟକାରୀ କରିବୁ।
ସାର୍, ତଥାପି ଟାଇମ୍ କେବେ ସମୟ ଅଛି ପରିକ୍ରମା ପ୍ରକଳ୍ପ କେବେ ସରିବ ଅନୁମାନ ସାର୍?
ଆମେ ତ ପୁରା ଫୁଲ୍
ଅନୁମାନ ଆପ୍ରୋକ୍ସିମେଟଲି ଆମେ କହିପାରିବା ନଭେମ୍ବର କିମ୍ବା ଅକ୍ଟୋବର?
ସ୍ପିଡ଼ରେ हमारा ସବୁ କାମ କଣ୍ଟିନ୍ୟୁ କରୁଛି और ବର୍ତ୍ତମାନ ପ୍ରୋଜେକ୍ଟ ସେପ୍କୁ ବି ପଳେଇ ଆସିଛି। Outer access road, landscaping zone, ବାହାର ପରିଦକ୍ଷିଣା, ପବ୍ଲିକ କମ୍ୟୁନିଟିଜ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଇନର ପରିଦକ୍ଷିଣା और ଅଲଗା ଅଲଗା ଯେଉଁ କମ୍ପୋନେଣ୍ଟସ୍ ରହୁଛି ତାର କାମ କଣ୍ଟିନ୍ୟୁ କରୁଛି। ତ ଆମେ ଏକ୍ସପେକ୍ଟ କରିବା ନେକ୍ସଟ 3 to 4 months ଭିତରେ ପ୍ରୋଜେକ୍ଟଟା ଫାଇନାଲ୍ ସେପ୍କୁ ପଳେଇ ଆସିବ।
କେତେ ମାସ ଖଣ୍ଡେ ଲାଗିବ ସାର୍?